ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଦର୍ଶକ ବନ୍ଧୁ, 2024 ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ଉଦୟ ହୋଇଛି ବିରୋଧୀ ଗଠବନ୍ଧନ ଇଣ୍ଡିଆ। ଏ ମେଣ୍ଟରେ ମୁଖ୍ୟ ଖେଳାଳି କଂଗ୍ରେସ ସମେତ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ବି ରହିଛି। କଂଗ୍ରେସ ସୂତ୍ରକୁ ବିଶ୍ୱାସ କଲେ ଦଳ ୟୁପିରେ ପ୍ରାୟ 2 ଡଜନ ଲୋକସଭା ଆସନ ପାଇଁ ନକ୍ସା ଅଙ୍କନ କରୁଛି। ରାଜନୈତିକ ବିଶ୍ଳେଷକଙ୍କ କହିବା ଅନୁଯାୟୀ, ଯଦି କଂଗ୍ରେସ ଏପରି ଦାବି କରେ, ତେବେ ଏହା ଅଖିଳେଶଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବା ଥୟ। ତେବେ କିଭଳି ଏବଂ କାହିଁକି ଏହା ସପା ମୁଖ୍ୟଙ୍କ ପାଇଁ ଅଡ଼ୁଆ ହୋଇପାରେ, ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କର୍ଣ୍ଣାଟକ ଓ ହିମାଚଳ ବିଧାନସଭାରେ ବିଜୟ ଏବଂ ୟୁପି ନାଗରିକ ନିର୍ବାଚନରେ ଉତ୍ତମ ପ୍ରଦର୍ଶନ ପରେ କଂଗ୍ରେସ ନେତାଙ୍କ ଆତ୍ମବିଶ୍ୱାସ ବଢ଼ିଛି। ଦଳ ବି ଆଶା କରୁଛି କି ଏହାର ପୂର୍ବ ପ୍ରଦର୍ଶନକୁ ପୁନରାବୃତ୍ତି କରାଯାଇପାରିବ। ଯଦି ଆମେ ପୂର୍ବ ନିର୍ବାଚନର ସଂଖ୍ୟାକୁ ଦେଖିବା, ତେବେ 2009ରେ କଂଗ୍ରେସ 21 ଏବଂ 2004 ଲୋକସଭାରେ ଦଳ 9ଟି ଆସନ ଜିତିବାରେ ସଫଳ ହୋଇଥିଲା। ଏହା ପୂର୍ବରୁ 1999ରେ 10 ଆସନ ହାତ ପାର୍ଟି ଖାତାକୁ ଯାଇଥିବା ବେଳେ 1998ରେ ସଂଖ୍ୟା ଶୂନ ଥିଲା। ଏବେ କଥା ହେଉଛି, ୟୁପିରେ କଂଗ୍ରେସର ଏହି ଡିମାଣ୍ଡକୁ ସମାଜବାଦୀ ପାର୍ଟି ପୂରଣ କରିବ କି ନାହିଁ, ତାହା ଏବେ ଦେଖିବାକୁ ବା ଖେଳ ବେଶ ମଜାଦାର ହେବ। କାରଣ ଦେଢ଼ ବର୍ଷ ପୂର୍ବେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ୟୁପିରେ କେବଳ 2ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କିନ୍ତୁ ନିକଟରେ ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସ 16ଟି ଆସନ ମଧ୍ୟରୁ ଗୋଟିଏରେ ବି ଜିତିବାରେ ସଫଳ ହୋଇନଥିଲା। ନାଗରିକ ନିର୍ବାଚନରେ ବି କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ଏହାର ବିରୋଧରେ ଯାଇପାରେ। ତେବେ କଂଗ୍ରେସର ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ରାଜ୍ୟ ସଭାପତି ବ୍ରିଜଲାଲ ଖାବରି କହିଛନ୍ତି ଯେ ଆମେ ପ୍ରତ୍ୟେକ ନିର୍ବାଚନ ମଜବୁତର ସହ ଲଢ଼ୁଛୁ। ଏଥର ହାତ ଦଳ 2009 ଅପେକ୍ଷା ଅଧିକ ଆସନ ହାତେଇବାକୁ ଚେଷ୍ଟା କରୁଛି। ଆଉ ଦଳର ଜଣେ ବରିଷ୍ଠ କଂଗ୍ରେସ ନେତା କହିଛନ୍ତି କି ଦଳର ୟୁପି ୟୁନିଟ୍ ଏବେ ନିର୍ବାଚନ ପ୍ରସ୍ତୁତିରେ ବ୍ୟସ୍ତ ଅଛି। ଯଦି ମିଳିତ ମଞ୍ଚରେ ଅତି କମ୍ରେ 20ଟି ଆସନ ମିଳିବନି, ତେବେ ଏକୁଟିଆ ଦଳ ସମସ୍ତ 80ଟି ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଅନ୍ୟପଟେ ଦର୍ଶକ ବନ୍ଧୁ, ପଶ୍ଚିମ ୟୁପି ହେଉଛି ଆର୍ଏଲ୍ଡିର ଗଡ଼ ଏବଂ ଏଥିରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଥିବା 12 ଆସନ ମଧ୍ୟରୁ କୈରାନା, ମୁଜଫରନଗର, ବିଜନୌର, ନଗିନା, ଆମରୋହା, ମେରଠା, ବୁଲନ୍ଦଶହର, ଅଲିଗଡ଼, ହାଥରସ, ଫତେହପୁର ସିକ୍ରି, ମଥୁରା ଏବଂ ବାଗପତ ସାମିଲ ହୋଇଛି। ୟୁପିର 80 ଆସନ ମଧ୍ୟରୁ କଂଗ୍ରେସ 20 ଏବଂ ଆର୍ଏଲ୍ଡି 12 ଆସନ ଦାବି କରନ୍ତି, ତେବେ ସମାଜବାଦୀ ପାର୍ଟି ପାଇଁ କେବଳ 48ଟି ସିଟ୍ ରହିଛି। ଏହା ବ୍ୟତୀତ ଗଠବନ୍ଧନର ଅନ୍ୟ ସହଯୋଗୀ ଦଳ ବି କିଛି ଆସନରେ ନିଜ ପାଇଁ ଦାବି କରିପାରନ୍ତି। ବାସ୍ତବରେ ସମାଜବାଦୀ ପାର୍ଟି ଏବଂ ଆର୍ଏଲ୍ଡି ମଧ୍ୟରେ ସମ୍ପର୍କ ତିକ୍ତ ରହିଛି। ଖାସ୍ କରି ସହରୀ ସ୍ଥାନୀୟ ନାଗରିକ ନିର୍ବାଚନରେ ମତଭେଦ ଥିବାରୁ ଆର୍ଏଲ୍ଡି ପ୍ରମୁଖ ଜୟନ୍ତ ଚୌଧୁରୀ ବିରୋଧୀଙ୍କ ମେଣ୍ଟ ବୈଠକରେ ସାମିଲ ହୋଇନଥିଲେ। କିନ୍ତୁ ଶେଷ ସମୟରେ ଜୟନ୍ତ ଏନେଇ ଘୋଷଣା କରିଥିଲେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।